ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜ ହେଉଛେ 9 ନମ୍ବର ଦିନ, 9 ନମ୍ବର ସନ୍ଧ୍ୟା। ଆମେ ଅଛୁ ଏଛେନକା ଗୋପୁର ନ ଗୋପୁରରେ। ଆଜି କୃଷ୍ଣ ବଳରାମ ବିଦାୟ ନେବେ। ଅକୁର ଆସିଛନ୍, ଆମେ କୃଷ୍ଣ ବଳରାମକୁ ନେଇକରି ଯିବେ ଜାଗାରେ। ଏ ଗୋପୁର ନ ଆସୁନ ପଚରେ ବୁଝମା। ମ୍ୟାଡ଼ାମ, ଆପଣ ନାଁ ଟିକେ କହିଲେ?
ରିତୁ।
ଆପଣ ଗୋପପୁର ବାସିନ୍ଦା?
ମୁଇଁ ହଁ, ଇ ପାଖର।
ହଁ, ଆଜି କୃଷ୍ଣ ବଳରାମ ଇନୁ ବିଦାୟ ନେବେ, ଅକୁର ଆସିଛନ୍, କେନ୍ତା ଲାଗୁଛେ ଗାଁ?
ବହୁତ ଭଲ ଲାଗୁଛେ। ଇନ ଭାବ ବିହ୍ୱଳ ଜନତା। ଏଇଟା କେନ୍ସି ହିସାବେ ବି ଅମାପାଲି ବାଗି ନାଇଁ ଲାଗବାର୍ ଆମକୁ, ସେଇ ଗୋପପୁର ଆଏ ବାଗି ଲାଗୁଛେ, ସେଇ ବୃନ୍ଦାବନ ଆଏ ବାଗି ଲାଗୁଛେ। ସେ ତ ଭାବରେ ବନ୍ଧା, ସେ ତାକର ଭିତରେ ହିଁ ମହାପ୍ରଭୁ ପ୍ରକଟ ହଉଛନ୍, ଏଇ ସବେ ଗୋପୀ ଗୋପାଳ ହେଇଯାଇଛନ୍।
କୃଷ୍ଣ ବଳରାମ ଏତେ ଦିନ ତ ଖେଲା ଲୀଳା କଲେ, କିନ୍ତୁ ଆଜି ବିଦାୟ ନେଇଯାଉଛନ୍।
ହଁ, ନିଶ୍ଚୟ।
ପରିବେଶରେ କେତେ ମାହୋଲ ଇଏ?
ସମସ୍ତଙ୍କର ବି ଆଖିରେ ଦୁଃଖ ଅଛେ, ଆଉ ସେ ମା ମାନଙ୍କର ଆଖିରେ ଦୁଃଖ ଅଛେ। ନିଶ୍ଚିତ ଭାବେ ବହୁତ ବହୁତ ଇମୋସନାଲ ସମୟ ଏଇଟା।
ଜିଜ୍ଞାସା ମହାପାତ୍ର।
ଆଜି କୃଷ୍ଣ ବଳରାମ ବିଦାୟ ନେଉଛନ୍, କେନ୍ତେ ମାହୋଲ ଦେଖୁଛନ୍?
ଆଜି ଗୋପପୁର ପୁରା ଶ୍ରୀହୀନ ହେଇଗଲା ପରି ଲାଗୁଛି। ଆଉ ଏତେ ଦିନ ଆମେ କୃଷ୍ଣଙ୍କ ବାଲ୍ୟଲୀଳା ଦେଖୁଥିଲୁ, ସମସ୍ତେ ଖେଲା, ବାଳକ ପୁଅମାନଙ୍କ, ଗୋପାଳ ପୁଅମାନଙ୍କ ସମସ୍ତେ ଖେଲା ବୁଲା ସବୁ ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ଆଜି ବାକି ଗୋପପୁର ପୁରା ଖାଲି ଖାଲି ଲାଗୁଛି, ଯେମିତି କଳା ବାଦଳ ଛାଡ଼ି ଯାଇଛି ଗୋପପୁରରେ, ଏମିତି ଲାଗୁଛି।
ଆପଣଙ୍କ ନାଁ କହିଦିଅନ୍ତୁ।
ଅନୁତି ପ୍ରଧାନ।
ଗୋପପୁର?
ହଁ।
ଆଜି କୃଷ୍ଣ ବଳରାମ ବିଦାୟ ନେବେ, ଅକୁର ଆସିଛନ୍, ନେଇକିରି ଯିବେ ମଥୁରା ନଗରୀ, କେତେ ଦୁଃଖ ଲାଗୁଛି, କେନ୍ତା ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆମକୁ, ଛାଡ଼ିକରି ପଲାବେ ଯେ। ଆଉ ଯିବେ ବେଲେ ତ ଏଥର ଜାଗାଟା ଛିନା ଛିନା ଲାଗ୍ବା। ଯେନ୍ ଦିନୁ ଚାଲି ଯାଏସନ୍ ଆମକୁ, ପଲେଇ ଯାଏସନ୍, ଆମକୁ ପୁରା ଭଲ୍ ନାଇଁ ଲାଗେ। ଆଉ ସେମାନେ ପଲାଲା ପରେ ବେଲେ ହେନ୍ତା ଲାଗ୍ସି ଓ ପଲେଇଯିବେ। ଆଜି ବି ବର୍ଷାର ଲାଗି ବନ୍ଦ ହେଇଯିବା ବୋଲି ଭାବୁଥିଲୁ, ବାକି ଏତେ ମହାପୁରୁଙ୍କର ଲାଗି ବୋଲିକରି ଏତେ ଭଲ୍ ହେଲା, ଆଉ ସେ ପଲାବେ ବୋଲି ବି ବହୁତ ଦୁଃଖ ଲାଗୁଛି।
ଆଜି ବହୁତ ଦୁଃଖ ଲାଗୁଛେ। ଏତେ ଦିନ ସେ ଆମର ଇନୁ ଗୋପପୁରରେ ଲୀଳା ଖେଲା କରୁଥିଲେ, ଆଉ ସେ ଆଜି ଆମକୁ ଛାଡ଼ିକରି ପଲାବେ, ହେଥିଲାଗି ବହୁତ ଦୁଃଖ ଲାଗୁଛେ।
ମାମୁଁ କଣ? ନା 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 ପୁତ୍ର ନା, ତୁ ଏମିତି କଥା କହନା, ତୁ ଏମିତି କଥା କହନା। ଆରେ ତୁ ଚାଲିଗଲେ ଏଇ ମା ବଞ୍ଚିବ କେମିତିରେ?
ନା ମା, ମାତ୍ର 4 ଦିନ ମଧ୍ୟରେ ପୁଣି ମୁଁ ଫେରି ଆସିବି ମା। 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ମାମୁଁ କଂସ ପରା ଆମକୁ ନିମନ୍ତ୍ରଣ କରିଛନ୍ତି।
ମାମୁଁ କଂସାସୁର ସେ ନାମକୁ ମାତ୍ର ମାମୁଁ। ତୁ ଜାଣିନୁ ରେ ପୁତ୍ର, ତୁ ଜାଣିନୁ। ତୁ ଏମିତି କଥା କହନା।
ନା ମା, ତମେ ଅବୁଝା ହୁଅ ନା। କଂସ ପରା ଆମ ମାମୁଁ, ସେ କଣ ଆମର କିଛି କ୍ଷତି କରିପାରିବ କି ମା?
କ୍ଷତି? ନା ନା ନା, ତୁ ଏମିତି କଥା କହନା ପୁତ୍ର, ତୁ ଏମିତି କଥା କହନା। ନୀଳ ମଣିରେ ଏହା ନ କହ ତୁହି, ନୀଳ ମଣିରେ ଏହା ନ କହ ତୁହି, ନୀଳ ମଣିରେ।
ମୁଁ ଯିବି ମା।
ଏ କି ବାତ୍ସଲ୍ୟ ମମତା! ଧନ୍ୟ ଧନ୍ୟ ହୋ ଯଶୋଦେ, ଧନ୍ୟ ତୁମ ମାତୃତ୍ୱର ସ୍ନେହ।
ତୁ ଏମିତି କହନା ରେ,
ଅକ୍ରୁର କାକାଶ୍ରୀ ପରା ଆମ ସଙ୍ଗତରେ ଅଛନ୍ତି ମା।
ନା ବାପା ନା, ତୁ ଚାଲିଗଲେ ଏ ପ୍ରାଣ ବାୟୁ ଚାଲିଯିବ ରେ।
କେମିତି ଛଡ଼େଇ ନେବି ଗୋଟିଏ ମଧୁ କୋଳରୁ ଏକ ଶିଶୁକୁ?
ତୁ ଏମିତି କଥା କହନା, ତୁ ଜିଦ୍ କରନା। ତୁ ଜାଣିନୁ ସେଇ ପ୍ରତାପୀ କଂସ କେତେ ନିଷ୍ଠୁର।
ହେଲେ ତୁମ କର୍ତ୍ତବ୍ୟ ମନମ।
ଆରେ ପଣତ କାନିରେ ଢାଙ୍କି ରହିଯାଉ, ତୁ ପୁଣି ସେଇ ମଥୁରା ନଗରୀକୁ ଯିବି କହୁଛୁ? ନା ପୁତ୍ର ନା, ତୁ ଏମିତି କହନା। ଆରେ ପାଣି ବିନା ଯେମିତି ମତ୍ସ୍ୟ ବଞ୍ଚି ପାରେ ନାହିଁ, ବାୟୁ ବିନା ଯେମିତି ସମଗ୍ର ଜୀବ ଜଗତ ବଞ୍ଚି ପାରିବନି, ଠିକ ସେପରି ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ମା, ତମେ ଏମିତି କୁହ ନା ମା, ଅବୁଝା ହୁଅ ନା ମା। ମାତ୍ର 4 ଦିନ କଥା ମା, ଆମ ଧନୁଯାତ୍ରା ଦେଖିଯିବୁ ମା। ଅକ୍ରୁର କାକାଶ୍ରୀ ପରା ସଙ୍ଗତରେ ଯିବେ।
ନା ପୁତ୍ର ନା, ତୁ ଜାଣିନୁ ସେ କଂସାସୁର ପ୍ରବଳ ପ୍ରତାପୀ ଛଳନା ବଳରେ କରିଛି ଏ କପଟ ଯାତ୍ରା।
ହେ ଲୀଳାମୟ, ଏ କି ତୋର ଅପୂର୍ବ ଲୀଳା!
ଏ ମା ମନ ମାନୁନାହିଁ ରେ।
ମା, ତମେ ଏ କି କଥା କହୁଛ? କଂସ ପରା ଆମ ମାମୁଁ, ସେ କିଛି କଣ କ୍ଷତି କରି ପାରିବ ଆମର?
ତୁ ଜାଣିନୁ ରେ, ତୁ ଜାଣିନୁ, ତୁ ଅବୁଝା ହନା ରେ। ସେଇ ମଥୁରା ନଗରୀରେ କେତେ ରାକ୍ଷସ ରାକ୍ଷସୀ ଡାଙ୍କୁଣୀ ସମସ୍ତେ ଥିବେ। ମୋ ଛୋଟ ଛୁଆ କେମିତି ସେଠି ରହିବ ରେ? ତୁ ସେମିତି କହନା ରେ।
ବୋଲି ଭାଇ ଏବଂ ଅକ୍ରୁର କାକାଶ୍ରୀ ପରା ମୋ ସଙ୍ଗତରେ ଅଛନ୍ତି ମା, ତମେ ଏମିତି ଅବୁଝା କାହିଁକି ହେଉଛ?
ହେ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକାଇଲୁ ମୋତେ ପ୍ରଭୁ! ଗୋଟିଏ
ମାର କଥା ଟିକେ।
ମଥୁରା ରାଜ୍ୟରେ ଫେରି ଆସିବେ କୃଷ୍ଣ ବଳରାମ ତୁମ ନିକଟକୁ।
4 ଦିନ, 4 ଦିନ ଆମ ପାଇଁ ଚାରି ଯୁଗ ସହ ସମାନ ଅକ୍ରୁର।